Audio Jungle.
ଚୂଡ଼ାନ୍ତ ପର୍ଯ୍ୟାୟରେ ହେଲା ବିଜେଡି ସରକାରଙ୍କର ଶପଥ ସମାରୋହ ଉତ୍ସବ। ତେବେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ସକାଳ ପ୍ରାୟ 10:30ରେ ଶପଥ ନେବେ ନବୀନ। ନୂଆ ମନ୍ତ୍ରିମଣ୍ଡଳ ବି ଶପଥ ନେବେ। ନବୀନଙ୍କ ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛି ବିଜେଡି। ନୂଆ ସରକାରଙ୍କ ଶପଥ ସମାରୋହ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ତାତିରେ ସିଝୁଛି ଓଡ଼ିଶା। ରାଜ୍ୟର ସର୍ବାଧିକ 44.8 ଡିଗ୍ରୀ ରେକର୍ଡ। ତେବେ ସାରା ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ସମସ୍ତ ସ୍ଥାନରେ ପାରଦ ଲଗାତାର ଭାବରେ 40 ଡିଗ୍ରୀ ଉପରେ ରହୁଥିବା ବେଳେ 5ରୁ ଅଧିକ ସହରରେ ପାରଦ ଗତ 3 ସପ୍ତାହ ହେଲା 42ରୁ 46 ଡିଗ୍ରୀ ମଧ୍ୟରେ ରହୁଛି। ଏପରିକି ଗତ ସପ୍ତାହ ହେଲା ବଲାଙ୍ଗୀର, ଟିଟିଲାଗଡ଼, ସୋନପୁରରେ ପାରଦ 43 ଡିଗ୍ରୀ ତଳକୁ ଖସିନି। ତେବେ ପଶ୍ଚିମ ଓଡ଼ିଶାର ଏହି ଅଞ୍ଚଳରେ ଲୋକ ଏବେ ଖରାରେ ଆଉଟ ପାଉଟ ହୋଇଗଲେଣି। ଏସ୍ପ୍ଲାନେଡ୍ ପାଇଁ ରାଜଧାନୀବାସୀଙ୍କ ମୁଣ୍ଡବିନ୍ଧା ପାଲଟିଛି ଟ୍ରାଫିକ୍ ସମସ୍ୟା। ତେବେ ସାଂଘାତିକ ହେଲାଣି କଟକ ରୋଡରେ ଥିବା ଏସ୍ପ୍ଲାନେଡ୍ ଛକ। ଯିଏ ଯେଉଁଠି ପାରିଲା ଗାଡ଼ି ପାର୍କ କରୁଛି। ଉଠା ଦୋକାନୀଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଛକରେ କିଏ କୁଆଡ଼େ ଯାଉଛି ତାହା ଜଣାପଡ଼ୁନାହିଁ। କିଛି ଦିନ ଛକରେ ସୃଷ୍ଟି ହୋଇଥିବା ଟ୍ରାଫିକ୍ ସମସ୍ୟାର ସମାଧାନ କରିବାକୁ ଟ୍ରାଫିକ୍ ପୋଲିସ ମୁତୟନ କରାଯାଇଥିଲା। କିନ୍ତୁ ଏବେ ଆଉ ଟ୍ରାଫିକ୍ ପୋଲିସର ଦେଖା ମିଳୁନି। କେତେକ ସିକ୍ୟୁରିଟି ଗାର୍ଡ ପରିଚାଳନା କରୁଛନ୍ତି ଏହି ଛକର ଟ୍ରାଫିକ୍ ବ୍ୟବସ୍ଥା। ଏହାକୁ ନେଇ ରସୁଲଗଡ଼ର ଶିଳ୍ପାଞ୍ଚଳ ସମେତ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଛି। ଆରମ୍ଭ ହେଲା ମୋଦିଙ୍କର ଯୋଜନା, ଶସ୍ତାରେ ପାଇବେ ସମସ୍ତେ ଏସି। ତେବେ ଲୋକଙ୍କୁ ସରକାର ଶସ୍ତାରେ ଏୟାର କଣ୍ଡିସନ ବା ଏସି ଯୋଗାଇ ଦେବେ। ଏହି ଏସିର ମୂଲ୍ୟ ବହୁତ ହି କମ୍ ରହିବ। ଖବର ଅନୁସାରେ ସରକାରଙ୍କ ପକ୍ଷରେ ଦିଆଯାଉଥିବା ଏସି ବଜାରରେ ମିଳୁଥିବା ଏସି ଦାମ ଠାରୁ 15ରୁ 20% କମ୍ ରହିବ। ଏଲ୍ଇଡି ଭଳି ଘରେ ଘରେ ଶସ୍ତାରେ ଏସି ଯୋଗାଇ ଦେବା ଲକ୍ଷ୍ୟରେ ସରକାର ଖୁବ୍ ଶୀଘ୍ର ଏହି ନିଷ୍ପତ୍ତି ନେଇପାରନ୍ତି। ବଜାରରେ ଏହି ଏସି ସରକାରୀ କମ୍ପାନୀ ଇଇଏସ୍ଏଲ୍ ଯୋଗାଇବ। ନବୀନ କହିଲେ, ପରିବାରରୁ କେହି ମଧ୍ୟ ନିର୍ବାଚନ ଲଢ଼ିବେ ନାହିଁ। ତେବେ ରାଜନୀତିକୁ ଆସିବେ ନାହିଁ ନବୀନଙ୍କର ପରିବାର ସଦସ୍ୟ। ଜାତୀୟ ଗଣମାଧ୍ୟମରେ ଟାଇମ୍ସ ଅଫ୍ ଇଣ୍ଡିଆକୁ ସାକ୍ଷାତକାର ଦେଇ ସ୍ପଷ୍ଟ କଲେ ବିଜେଡିର ସୁପ୍ରିମୋ। ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ପରେ ନବୀନଙ୍କ ଲୋକପ୍ରିୟତା ଏବେ ଶିଖର ଛୁଇଁଛି। ମୋଦି ହାୱାକୁ କାଉଣ୍ଟର କରି ବିଧାନସଭାରେ ନବୀନ ପାଇଥିବା ସଫଳତାର ଫର୍ମୁଲା ଜାଣିବାକୁ ସମସ୍ତେ ଆଗ୍ରହୀ। ତେବେ ସାକ୍ଷାତକାରରେ ସେ କହିଛନ୍ତି ଯେ ପରିବାର ରାଜନୀତି ଚର୍ଚ୍ଚା ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣି ଯାଇଛନ୍ତି ବିଜେଡି ସୁପ୍ରିମୋ।
Audio Jungle.
ସୁରକ୍ଷିତ ନୁହେଁ ରାଜଧାନୀର ରାସ୍ତା, ବାରମ୍ବାର ଦୁର୍ଘଟଣା ପରେ ଚିହ୍ନଟ ହେଲା ବ୍ଲାକ୍ ସ୍ପଟ୍। ତେବେ ରାଜଧାନୀ ରାସ୍ତା ଲୋକଙ୍କ ପାଇଁ ସୁରକ୍ଷିତ ନୁହେଁ। ଭୁବନେଶ୍ୱରରେ ବାରମ୍ବାର ଦୁର୍ଘଟଣା କମିଶନରେଟ୍ ପୋଲିସର ଚିନ୍ତା ବଢ଼ାଇ ଦେଇଛି। ବିଗତ କିଛି ଦିନ ଭିତରେ ଅନେକ ଦୁର୍ଘଟଣା ଘଟି ଲୋକ ପ୍ରାଣ ହରାଇଛନ୍ତି। ବିଶେଷ କରି ଏନ୍ଏଚ୍ରେ ଦୁର୍ଘଟଣା ଘଟି ଧନଜୀବନ ଯିବା ପରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଯାଇଛି। ଏହାପରେ ବ୍ଲାକ୍ ସ୍ପଟ୍ ବା ଦୁର୍ଘଟଣା ପ୍ରବଣ ଅଞ୍ଚଳ ଚିହ୍ନଟ କାମ ଆରମ୍ଭ ହୋଇଛି। ଭୁବନେଶ୍ୱର ପାଞ୍ଚଟି ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ଟିପ୍ପଣୀ କଲେ ନବୀନ। ତେବେ ଜାତୀୟ ଗଣମାଧ୍ୟମରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ଟିପ୍ପଣୀ କରିଛନ୍ତି ନବୀନ। ଟାଇମ୍ସ ଅଫ୍ ଇଣ୍ଡିଆ ସାକ୍ଷାତକାର ସମୟରେ ପ୍ରଶ୍ନ ଥିଲା, ପୂର୍ବରୁ ଦୁଇଟି ଜାତୀୟ ଦଳ ବିଜେପି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହେଉଥିଲା, ଏବେ ଆଞ୍ଚଳିକ ଦଳ ସହ ବିଜେପିର ଲଢ଼େଇ ହେଉଛି, ଏହାକୁ ଆପଣ କେମିତି ଦେଖୁଛନ୍ତି? ଉତ୍ତରରେ ନବୀନ କହିଥିଲେ, କଂଗ୍ରେସ ଅଧିକ ଆତ୍ମସମୀକ୍ଷା କରିବା ଉଚିତ। ସେହିପରି କଂଗ୍ରେସର ଲଗାତାର ଖରାପ ପ୍ରଦର୍ଶନକୁ ସେ ଆଶ୍ଚର୍ଯ୍ୟ ପ୍ରକାଶ ମଧ୍ୟ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନେଇ ଟିପ୍ପଣୀ ସେ କରିଛନ୍ତି। ବଜାରକୁ ଆସିଲା ପତଞ୍ଜଳିର କ୍ଷୀର। ତେବେ ଗତ ସପ୍ତାହରେ ଅମୁଲ ଓ ମଦର ଡାଏରୀ କମ୍ପାନୀ ପକ୍ଷରୁ ବଜାରରେ ମିଳୁଥିବା କ୍ଷୀରର ଦର 2 ଟଙ୍କା ବୃଦ୍ଧି କରିଥିବା ବେଳେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏହି ଦୁଇ କମ୍ପାନୀକୁ ମାତ୍ ଦେବାକୁ ଯାଇ ବାବା ରାମଦେବ ପତଞ୍ଜଳି ଟୋନେଟ୍ କ୍ଷୀର ବଜାରରେ ଲଞ୍ଚ କରିଛନ୍ତି। ଏହି କ୍ଷୀର ଅମୁଲ ଓ ମଦର ଡାଏରୀ କ୍ଷୀରଠାରୁ 4 ଟଙ୍କା ଶସ୍ତାରେ ରହିବ। ଭବ୍ୟ ସମାରୋହରେ ହେବ ମୋଦିଙ୍କର ଶପଥ ଗ୍ରହଣ ଉତ୍ସବ। ତେବେ ପାକିସ୍ତାନ ଓ ଚୀନକୁ ମିଳିଲାନି ନିମନ୍ତ୍ରଣ। ଆସନ୍ତା 30 ତାରିଖରେ ଦ୍ୱିତୀୟ ଥର ପାଇଁ ମୋଦି ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ। ତେବେ ବେଶ ଭବ୍ୟ ଢଙ୍ଗରେ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ ହେବ। ରାଷ୍ଟ୍ରପତି ଭବନରେ ହେବାକୁ ଥିବା ଭବ୍ୟ ସମାରୋହରେ ନରେନ୍ଦ୍ର ମୋଦି ଓ ତାଙ୍କ ମନ୍ତ୍ରିମଣ୍ଡଳ ପଦ ଓ ଗୋପନୀୟତାରେ ଶପଥ ପାଠ କରାଇବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଶପଥ ଉତ୍ସବରେ ସାମିଲ ହେବାକୁ ଦେଶ ଓ ବିଦେଶର ଅନେକ ଜଣାଶୁଣା ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଏସବୁ ଭିତରେ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବକୁ ପଡ଼ୋଶୀ ପାକିସ୍ତାନ କିମ୍ବା ଚୀନକୁ ନିମନ୍ତ୍ରଣ କରାଯାଇ ନାହିଁ ବୋଲି ସୂଚନା ମିଳିଛି। ଜୁନ୍ 6ରୁ ସଂସଦର ପ୍ରଥମ ଅଧିବେଶନ। ତେବେ ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନ ଆସନ୍ତା ଜୁନ୍ 6 ତାରିଖରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ଜୁନ୍ 6ରୁ 15 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଅନୁଷ୍ଠିତ ହେବ ବୋଲି ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସନ୍ତା 30 ତାରିଖରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଶପଥ ନେବେ।
Jungle.
ସଲମାନଙ୍କୁ ସମାଲୋଚନା କଲେ ସୋନା ମହାପାତ୍ର। ତେବେ ନିଜ ବିବାଦୀୟ ବୟାନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହି ଆସିଥିବା ଗାୟିକା ସୋନା ମହାପାତ୍ର ପୁଣି ଥରେ ବିବାଦ ଘେରକୁ ଆସିଛନ୍ତି। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ସହ ଟ୍ୱିଟ୍ରେ ସୋନାଙ୍କ ବିବାଦ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସଲମାନ ଖାନଙ୍କ ସିନେମା ଭାରତକୁ ଅଧାରୁ ଛାଡ଼ିଥିବା ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କୁ ନେଇ ସଲମାନ କରିଥିବା ଟିପ୍ପଣୀ ଉପରେ ମତ ରଖିଛନ୍ତି ଗାୟିକା ସୋନା ମହାପାତ୍ର। ଭାରତ ସୁଟିଂ ସମୟରେ ପ୍ରିୟଙ୍କା ନିକ୍ ଜୋନସଙ୍କ ସହିତ ବିବାହ କରିବା ନିମନ୍ତେ ସିନେମାକୁ ଅଧାରେ ଛାଡ଼ିଦେବା କଥା ସଲମାନ ଖାନ ଏକ ସାକ୍ଷାତକାରରେ କହିଥିଲେ ଏବଂ ପ୍ରିୟଙ୍କାଙ୍କ ସମର୍ଥନରେ ଗାୟିକା ସୋନା ମହାପାତ୍ର ଆଗକୁ ଆସିଛନ୍ତି ଏବଂ ଲଗାତାର ପ୍ରିୟଙ୍କାକୁ ଟାର୍ଗେଟ କରୁଥିବା ନେଇ ସଲମାନଙ୍କୁ ସୋସିଆଲ ମିଡିଆରେ ବିଷାକ୍ତ ପୌରୁଷତ୍ୱର ପରାମର୍ଶଦାତା ବୋଲି କହିଛନ୍ତି। ଅଧ୍ୟକ୍ଷ ଆସନ ଛାଡ଼ିବା ଜିଦ୍ରେ ଅଟଳ ରାହୁଲ। ତେବେ ଲୋକସଭା ନିର୍ବାଚନରେ ବଡ଼ ଝଟକା ପରେ କଂଗ୍ରେସର ସମସ୍ୟା ବଢ଼ିବାରେ ଲାଗିଛି। ସଭାପତି ପଦ ଛାଡ଼ିବାକୁ ରାହୁଲ ଗାନ୍ଧୀ ଅଡ଼ି ବସିଥିବା ବେଳେ ତାଙ୍କୁ ମନାଇବା ପାଇଁ ଉଦ୍ୟମ ଜାରି ରହିଛି। ମିଳିଥିବା ଖବର ଅନୁସାରେ କିଛି ସର୍ତ୍ତ ସହ ବର୍ତ୍ତମାନ ପାଇଁ ସଭାପତି ରହିବେ ରାହୁଲ ଗାନ୍ଧୀ। ଆଜି ସକାଳେ ଏନେଇ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଛନ୍ତି କଂଗ୍ରେସ ନେତା ରଣଦୀପ ସୁରଜେୱାଲା। ରାହୁଲ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଦଳକୁ ବିକଳ୍ପ ମିଳୁନାହିଁ, ତେଣୁ ସେ ନିଜ ଇଚ୍ଛା ଅନୁସାରେ ଦଳରେ ଯାହା ବି ପରିବର୍ତ୍ତନ କରିପାରିବେ। ବିଜେପିରେ ଯୋଗ ଦେଇପାରନ୍ତି ଟିଏମସିର 50 ନେତା ଏବଂ 4 ବିଧାୟକ। ତେବେ ଲୋକସଭା ନିର୍ବାଚନ 2019ର ପରାଜୟ ପରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ କୁନବେରେ ଚହଳ ଖେଳିଯାଇଛି। ତେବେ ଦିଦିଙ୍କ ପାର୍ଟି ତୃଣମୂଳ କଂଗ୍ରେସ ନିକଟରେ ସସ୍ପେଣ୍ଡ ହୋଇଥିବା ମୁକୁଲ ରାୟ ବଡ଼ ଘୋଷଣା କରିଛନ୍ତି। ତାଙ୍କର କହିବା ଅନୁସାରେ ପରାଜୟ ପରେ ଟିଏମସିର ଅନେକ ବିଧାୟକ ବିଜେପିର ସମ୍ପର୍କରେ ଆସିଛନ୍ତି।
Audio Jungle. Audio Jungle.
ପୁରୁଷ ହକି ସିରିଜ ପାଇଁ ଭାରତୀୟ ଦଳ ଘୋଷଣା, ସ୍ଥାନ ପାଇଲେ ଦୁଇ ଓଡ଼ିଆ। ତେବେ ଆସନ୍ତା ଜୁନ୍ ମାସ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏଫ୍ଆଇଏଚ୍ ପୁରୁଷ ହକି ସିରିଜ ପାଇଁ ଆଜି ଭାରତୀୟ ଦଳ ଘୋଷଣା କରାଯାଇଛି। ସିରିଜ ପାଇଁ ମୋଟ 18 ଜଣ ଖେଳାଳିଙ୍କୁ ନେଇ ଦଳ ଘୋଷିତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଭାରତୀୟ ହକି ଦଳରେ ଦୁଇ ଜଣ ଓଡ଼ିଆ ଖେଳାଳିଙ୍କୁ ସ୍ଥାନ ମିଳିଛି। ଦୁଇ ଓଡ଼ିଆ ଖେଳାଳି ହେଉଛନ୍ତି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା। ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଖେଳିବ ବିରାଟ ବାହିନୀ। ତେବେ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଦିନକ ପରେ ଅର୍ଥାତ୍ ମେ ମାସ 30 ତାରିଖରୁ ଆରମ୍ଭ ହେବ ସବୁଠୁ ବଡ଼ ଟକ୍କର। ତେବେ ବିଶ୍ୱ ଦେଖିବ କ୍ରିକେଟର ମହାକୁମ୍ଭ। ତେବେ ବିଶ୍ୱକପ୍ ପୂର୍ବରୁ ଚାଲିଛି ଅଭ୍ୟାସ ମ୍ୟାଚ୍। ଆଉ ଆଜି ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଖେଳିବ ଭାରତ। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପରାସ୍ତ ହୋଇଥିଲା ବିରାଟ ବ୍ରିଗେଡ୍। ତେଣୁ ଏହି ମ୍ୟାଚ୍ଟି ହେବ ଗୁରୁତ୍ୱପୂର୍ଣ୍ଣ।
Audio Jungle.
ଦିନକ ପରେ ଆରମ୍ଭ ହେବ କ୍ରିକେଟର ମହାପର୍ବ। ବିଶ୍ୱର ଶ୍ରେଷ୍ଠ 10ଟି ଦେଶ ମଧ୍ୟରେ ହେବ ବଡ଼ ଲଢ଼େଇ। ତେବେ ଆରମ୍ଭ ହୋଇସାରିଛି କ୍ରିକେଟ ବିଶ୍ୱକପ୍ କାଉଣ୍ଟଡାଉନ୍। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଦିନକ ପରେ ଅର୍ଥାତ୍ ଆସନ୍ତା ମେ ମାସ 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟ ବିଶ୍ୱକପ୍ ଲଢ଼େଇ। ଇଂଲଣ୍ଡ ଏବଂ ୱେଲ୍ସଠାରେ ମେ 30 ତାରିଖରୁ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ଏହି କ୍ରିକେଟ ମହାକୁମ୍ଭ ଚାଲିବ। ବିଶ୍ୱର ଶ୍ରେଷ୍ଠ 10ଟି ଦେଶ ମଧ୍ୟରେ ହେବ କଡ଼ା ଟକ୍କର। ତେବେ ଇଏ ଥିଲା ଆଜିର କିଛି ମୁଖ୍ୟ ଖବର। ଏମିତି ନୂଆ ନୂଆ ନ୍ୟୁଜ୍ ଏବଂ କରେଣ୍ଟ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।